ମୋଦି ସରକାରଙ୍କର ଆଉ ଗୋଟିଏ ନିଷ୍ପତ୍ତି ସମ୍ପର୍କରେ ଆମ ଦଳ ସ୍ପଷ୍ଟ ମତ ବ୍ୟକ୍ତ କରିଛି। ସେ ସମ୍ପର୍କରେ ସତ୍ୟାଗ୍ରହ ମଧ୍ୟ କରିଛି। ସାଧାରଣ ଲୋକମାନେ କରୋନା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାକୁ ଦୃଷ୍ଟିରେ ରଖି 5 କିଲୋ ପରେ ଆଉ 5 କିଲୋ ଚାଉଳର ବ୍ୟବସ୍ଥା କରାଯାଇଥିଲା ସାଧାରଣ ବଣ୍ଟନ ବ୍ୟବସ୍ଥା ଭିତରେ। ଏବଂ ଜାନୁଆରୀ 1 ତାରିଖରୁ ଏ 5 କିଲୋ ଚାଉଳ ସେଥିରୁ କମେଇ ଦିଆଯାଇଛି। ଆଗରୁ ଯେଉଁ 10 କିଲୋ ଚାଉଳ ଆମକୁ ବିତରଣ ବ୍ୟବସ୍ଥାରେ ମିଳୁଥିଲା, ବର୍ତ୍ତମାନ ତାହା 5କୁ ମିଳୁଛି। ଆମକୁ ଲାଗୁଛି ବର୍ତ୍ତମାନ ସତେ ଯେପରି ମାନ୍ୟବର ପ୍ରଧାନମନ୍ତ୍ରୀ ଚାହାନ୍ତି ନାହିଁ ଯେ ଗରିବ ଲୋକମାନଙ୍କର କୌଣସି କଲ୍ୟାଣ ହଉ। 10 କିଲୋ ଚାଉଳ ବଦଳରେ 5 କିଲୋ ଚାଉଳ କମେଇ ଦେଲେ ଏବଂ ଯେଉଁ 5 କିଲୋକୁ ନେଇ ଗୁଜୁରାଣ କରିବା ପାଇଁ ଗରିବ ଲୋକଟିଏ ଚେଷ୍ଟା କରୁଥିଲା, ତାକୁ ରାନ୍ଧିବା ପାଇଁ ମଧ୍ୟ ଯେଉଁ ଗ୍ୟାସ୍ ଚୁଲାର ଆବଶ୍ୟକତା ପଡ଼ୁଛି, ତାକୁ ମଧ୍ୟ ସେ ବର୍ତ୍ତମାନ ଆଉ 50 ଟଙ୍କା ବଢ଼େଇ ଦେଲେ। ସମ୍ଭବତଃ ଯେଉଁ ଚାଉଳ ଯେତିକି ଦେଇଛନ୍ତି, ତାକୁ ରାନ୍ଧିବା ପାଇଁ ମଧ୍ୟ ଯେଉଁ ଗ୍ୟାସ୍ର ଆବଶ୍ୟକତା ଅଛି, ତା ଦାମ ବୃଦ୍ଧି କରି ପ୍ରଧାନମନ୍ତ୍ରୀ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଁ ଜାଣେ ନାହିଁ। ସେ ବୋଧେ ଚାହୁଁଛନ୍ତି ଚାଉଳକୁ ନ ରାନ୍ଧିକି ସେମିତି କଞ୍ଚା ଖାଅ, ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ। ମୁଁ ଏହାର ଦୃଢ଼ ପ୍ରତିବାଦ କରୁଛି ଏବଂ ବିଜୁ ଜନତା ଦଳ ଏଇ ଯେଉଁ ପ୍ରକାର ଗରିବ ମାରଣ ନୀତି କେନ୍ଦ୍ର ସରକାରଙ୍କର, ତାକୁ ବିରୋଧ କରିବାରେ କୌଣସି ସଙ୍କୋଚ କରୁନାହିଁ ବୋଲି କହିବାକୁ ମଧ୍ୟ ମୁଁ ପଛାଉ ନାହିଁ।